ନାଚୁଣୀସ୍ଥିତ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନାଚୁଣୀ ଶାଖାର 23ତମ ବାର୍ଷିକ ଉତ୍ସବ ପରିଚାଳିକା ବ୍ରହ୍ମକୁମାରୀ ସୌଦାମିନୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମନ୍ତ୍ରିତ ଅତିଥି ଭାବେ ପ୍ରାକ୍ତନ ଚିଲିକା ବିଧାୟକ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ, ପୂର୍ବତନ ନାଚୁଣୀ ଗୋଦାବରୀଶ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମନ୍ତସିଂହାର, ଶିଶୁ ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ବାଲୁଗାଁ ଶାଖାର ପରିଚାଳିକା ବ୍ରହ୍ମାକୁମାରୀ ସରିତା ଅନୁସୂୟା ମିଶ୍ର, ନାଚୁଣୀ ସରପଞ୍ଚ ସ୍ୱପ୍ନାଞ୍ଜଳି ପଲେଇ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ ଯୋଗ ଦେଇଥିଲେ।
ଥିଲା ଆଜକୁ 23 ବର୍ଷ ହେଲା, ଯିଏକି ଏଇ ଅନୁଷ୍ଠାନକୁ ଅନୁଷ୍ଠାନ ପଛରେ
ଏଥିରେ ଆମନ୍ତ୍ରିତ ଅତିଥିମାନଙ୍କ ସମେତ ସରୋଜିନୀ ମାତାଙ୍କ ସହ କେଦାର ଭାଇ, ଭଗବାନ ଭାଇ, ମେଘନାଥ ଭାଇ, ସୁମିତ୍ରା ଦିଦି, ନୀଳକଣ୍ଠ ଭାଇ, ରଶ୍ମି ଭଉଣୀ, କବି ପ୍ରହ୍ଲାଦ, ସୁରେନ୍ଦ୍ର, ଅଖିଳ ଓ ସଂଗ୍ରାମ ଭାଇଙ୍କ ସହ ଉପସ୍ଥିତ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋର ଦେହ ଭଲ ନାହିଁ, ମୋ ଘରରେ ପଇସାର ଅଭାବ, ମୋ ପରିବାର ମୋତେ ଭଲ ପାଉନାହାନ୍ତି, ଆଉ ମୁଁ କହିବି ଯେ ମୁଁ ସବୁଠୁ ଉଞ୍ଚ ଅଧିକାରୀ। ତ ପିଲା ବାବାକୁ ମନା କରୁଛି। ତେଣୁ ବାବା ଏତେ ସହଜରେ ପିଲାକୁ ଛାଡୁନି। ତାକୁ କ'ଣ ଦେଖୁଛି?
କୁନି କୁନି ଛାତ୍ରଛାତ୍ରୀମାନେ ସ୍ୱାଗତ ବନ୍ଦନା କରିଥିଲେ।
ତାକୁ ଦର୍ପଣ ଦେଖାଉଛି।
ସମାଜକୁ ପରମ ପବିତ୍ର ଭାବନାରେ ଆପ୍ଲୁତ କରିବାକୁ ହେଲେ ଈଶ୍ୱରୀୟ ଗୁଣରେ
କ'ଣ ଦର୍ପଣ ଦେଖେଇଲା କି ଦେଖ।
ହସ ହସ ମୁଖରେ ଏଇ ଅଞ୍ଚଳ ପାଇଁ ଯାହାର ଇଚ୍ଛା ବଳବତ୍ତର ରହିଛି, ଆମେ
ଭୂଷିତ ହେବାକୁ ଆପଣା ଆପଣା ନିତ୍ୟ ଜୀବନଚର୍ଯ୍ୟାକୁ ମାର୍ଜିତ କରିବାକୁ ହେବ ବୋଲି ବରେଣ୍ୟ ବ୍ରହ୍ମକୁମାରୀ ଓ ବ୍ରହ୍ମକୁମାରମାନେ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେଇ ବକ୍ତବ୍ୟ ରଖିଥିଲେ।
ଆକ୍ଚୁଆଲି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟେ ଅଛି ସ୍ପିରିଚୁଆଲ ଏଜୁକେସନ୍। ମନୁଷ୍ୟ ମଧ୍ୟରେ ନୈତିକ ମୂଲ୍ୟ, ଚରିତ୍ରର ଉତ୍ଥାନ ଏବଂ ସାମାଜିକ ଶୃଙ୍ଖଳିତ ଜୀବନଯାପନ କେମିତି କରିହେବ।
ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ କରୁଛେ। ଏ ଦୁନିଆ ପୁଷ୍ପିତ ଦୁନିଆ ହବ, ଏ ଦୁନିଆ ସବୁଜ ଦୁନିଆ ହବ, ଏଇ ଭାରତ।
ଭକ୍ତା ଅୟୋନି ସେ ପରମେଶ୍ୱର ପରମାତ୍ମା ଆସିକି କହୁଛନ୍ତି, ପିଲେ ତମେ ବହୁତ।
ଅଶାନ୍ତିର ବାତାବରଣ ପୁରା ବ୍ୟାପିଛି, ତାକୁ ନିରାକରଣ ପାଇଁ ଏହିପରି ଭାବରେ ଗୁଡ଼ିଏ ଶାନ୍ତିର ବାର୍ତ୍ତା ଭାବେ
ଓମ୍ ଶାନ୍ତି। ଏଇଟା ଅଛି ତ ଏ ଶରୀରର ନାମ ହେଲା ବ୍ରହ୍ମକୁମାରୀ ନୀଲୁ। ତେଣୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ତ ଆମେ ଯେଉଁ ଜୀବନକୁ ସମର୍ପିତ କରିଛୁ, ତ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ହିଁ ଜୀବନର ନିଜର ଉଚ୍ଚ ଲକ୍ଷ୍ୟ ବୋଲି ମାନିନେଲୁ। ଆଉ ସେଇ ଆଧାରରେ।
ବିଶ୍ୱରେ ଯେଉଁ ଅସୀମ ଅନନ୍ତ ପ୍ରେମ ରହିଛି, ଆନନ୍ଦ ରହିଛି, ତାକୁ ଆମେ ଭଗବାନ।